ଏବେ ବର୍ତ୍ତମାନ ସଂଘମିତ୍ରା ଦଳ ବିଜେଡି ଯିଏ ସେ ସିଧାସଳଖ ବିଜୟ ଲାଭ କରୁଛନ୍ତି, ତାଙ୍କ ମୁହଁରୁ ଶୁଣିବା ପ୍ରତିକ୍ରିୟା। ମ୍ୟାଡାମ, କଣ କହିବେ ଆପଣ?
ଦେଖୁଛି, ବହୁତ ଭଲ ଦେଖୁଛି। ହଁ।
ଏବେ ପୁଣି ଥରେ କଣ କହିବେ ଆପଣ?
ମୁଁ ବହୁତ ଖୁସି ଅଛି। ସିଧାସଳଖ ଯେଉଁ ଇଲେକ୍ସନ ହେଇଛି, ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇକି ବଢ଼ିଥିଲୁ ଏବଂ ତାହା ସେ କଥା ସବୁ ଲୋକଙ୍କ ପାଖରେ ଯେହେତୁ ପହଞ୍ଚିଥିଲା, ସେଥିପାଇଁ ଆମର ସ୍ଥାନୀୟ ବିଧାୟକ ଏବଂ ସାଂସଦ ମଧ୍ୟ ପହଞ୍ଚେଇଥିଲେ। ସେଥିପାଇଁ ଆମେମାନେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛୁ। ସେଥିପାଇଁ
ପ୍ରତ୍ୟେକ ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ଅନ୍ୟପଟେ ୱାର୍ଡ କଥା ଯଦି ଦେଖୁଛେ, 42 ୱାର୍ଡରୁ 30 ୱାର୍ଡରେ ବିଜେଡି ମଧ୍ୟ ବିଜୟ ଲାଭ କରିଛନ୍ତି। ତ ତାହା କେତେ ଆପଣଙ୍କୁ ଆଗକୁ ଆପଣଙ୍କର ଭିଜନକୁ ସାକାର କରିବା ପାଇଁ ସହାୟକ ବୋଲି ଭାବୁଛନ୍ତି?
ନିଶ୍ଚୟ ସହାୟକ ହେବ। 42 ୱାର୍ଡରୁ 30 କିଛି କମ୍ ନୁହନ୍ତି। ଆଉ ଯାହା ଜନମତ ଯାଇଛି, ଆମେ ଜନମତକୁ ସମ୍ମାନ ଦଉଛୁ। ଭୋଟ ମାର୍ଜିନ ଯାହା ଆସିଛି, ଆମେ ସେଇଥିରେ ବି ଖୁସି ଅଛୁ ଏବଂ ଜନମତକୁ ସମର୍ଥନ ଦଉଛୁ ଏବଂ ସମ୍ମାନ ଦଉଛୁ। ସଫଳତାର ସେ ଏକମାତ୍ର ବ୍ୟକ୍ତି, ସିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଭିଜନ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯୋଉ ଜନସେବା, ଏସବୁ ହେଲା ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଏ ହେଲା ପ୍ରଥମ ଶ୍ରେୟ। ମହାନଗର ନିଗମ ବାସିନ୍ଦାଙ୍କୁ ମୁଁ ପ୍ରଥମରୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଯେ ସେମାନେ ଆମ ଉପରେ ବିଶ୍ୱାସ କରି ତାଙ୍କର ଅମୂଲ୍ୟ ଭୋଟ ମାନେ ଆମମାନଙ୍କୁ ପ୍ରଦାନ କରିଥିଲେ। ଭିଜନ ରହିଲା ଆମମାନଙ୍କର ଯେ ଯାହା ଆମର ହେଲା, ଏବେ ଆପଣ ଜାଣିଛନ୍ତି, ତିନି ତିନି ଥର ଆମେ ବର୍ତ୍ତମାନ ମେୟର ଚେୟାରମ୍ୟାନ ପଦରେ ରହି ଆସିଛୁ ଏବଂ ବ୍ରହ୍ମପୁରକୁ ଚଲାଉଛୁ। ଏବେ ଆମର ଯାହା ଯାହା ପ୍ରୋଗ୍ରେସ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଗକୁ ନେବା ଏବଂ ନୂତନ ସୌନ୍ଦର୍ଯ୍ୟକରଣ, ସ୍ୱାସ୍ଥ୍ୟଗତକରଣ ଏବଂ ନିର୍ମଳ ଏସବୁ କାମକୁ ଆଗେଇକି ନେବା। ପର୍ଟିକୁଲାର କୌଣସି ନାମ ଏବେ ମୁଁ କହିପାରିବି ନାହିଁ। ଆଲୋଚନା ହେଇସାରିଲା ପରେ ହିଁ ତାକୁ ଆମେ।